ଜଟଣୀ ବିଧାୟକ ସୁର ରାଉତରାୟ କୋଭିଡ ନିୟମ ଉଲ୍ଲଂଘନ କରି ସଟଡାଉନରେ ପ୍ରେସମିଟ। ବାରଙ୍ଗ ଦାରୁଠେଙ୍ଗ ଅଞ୍ଚଳରେ ନନ୍ଦନକାନନର କିଛି ସମସ୍ୟାକୁ ନେଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏକ ପ୍ରେସମିଟ କରି ଭୋଜିର ଆୟୋଜନ ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଶନିବାର ଓ ରବିବାର ସଟଡାଉନ ହୋଇଥିବା ବେଳେ କିପରି ଶତାଧିକ କର୍ମୀ ଏକତ୍ରିତ ହୋଇଥିଲେ। ଏପଟେ ଭୁବନେଶ୍ୱରରେ କମିଶନରଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଥାନାର ଆଇଆଇସି, ପ୍ରତ୍ୟେକ ଜୋନ୍ ଏସିପିଙ୍କ ନେତୃତ୍ୱରେ ବହୁତ ପିସିଆର ଗାଡ଼ିରେ ଭୁବନେଶ୍ୱରର ରାଜରାସ୍ତାରେ କରୋନା ସଚେତନତା ସହ ଅମାନିଆଙ୍କୁ ସାବାଡ଼ କରିବାକୁ ତତ୍ପର ଥିବା ବିଧାୟକ ସୁରେଶ କୁମାର ରାଉତରାୟ ସଟଡାଉନରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଶତାଧିକ କର୍ମୀ ଏକଜୁଟ ହୋଇ ସଭା କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଆଡିସନାଲ ତହସିଲଦାର ଶର୍ମିଷ୍ଠା ଦାସ ଓ ଚନ୍ଦକା ଥାନା ପୋଲିସ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଛତ୍ରଭଙ୍ଗ ଦେଲେ କର୍ମୀ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ଶର୍ମିଷ୍ଠା ଦାସ କହିଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.